ପବିତ୍ର ମକର ସଂକ୍ରାନ୍ତି ଓ କୁଡ଼ୁମୀ ସମ୍ପ୍ରଦାୟ ପକ୍ଷରୁ ପାଳିତ ହୋଇଆସୁଥିବା ଟୁସୁ ପର୍ବ ମୟୁରଭଞ୍ଜ ଜିଲ୍ଲାରେ ଏକ ଗଣପର୍ବ ଭାବେ ପାଳିତ ହୋଇଆସୁଛି। ପର୍ବଟି ମାଘ ମାସର ପ୍ରଥମ ଦିବସରୁ ଆରମ୍ଭ ହୋଇ ସଂକ୍ରାନ୍ତିରେ ଉଦଯାପିତ ହୋଇଥାଏ। ଏହି ଅବସରରେ ମକର ଚାଉଳ ପୂଜା କରାଯାଇ ପରସ୍ପର ମଧ୍ୟରେ ବଣ୍ଟନ କରାଯାଇଥାଏ। ପର୍ବକୁ 7 ଦିନ ବ୍ୟାପୀ ଆନନ୍ଦ ଉଲ୍ଲାସରେ ପାଳନ କରାଯିବା ସହିତ ଧାନ ଉତ୍ପାଦନ ପରେ ପରେ ଏହି ପର୍ବ ପାଳିତ ହେଉଥିବାରୁ କୃଷିକର୍ମରେ ବ୍ୟସ୍ତତା ଓ କ୍ଳାନ୍ତିରୁ ମୁକ୍ତି ନିମନ୍ତେ ଏହା ଏକ ପ୍ରକୃଷ୍ଟ ସମୟ ବୋଲି ବିବେଚନା କରାଯାଏ। ବିଶେଷ କରି ସଂକ୍ରାନ୍ତିଠାରୁ କୃଷକ ଓ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକ ଶ୍ରେଣୀର ଜନସାଧାରଣ ନିଜକୁ ସମସ୍ତ ଜଞ୍ଜାଳ ଏବଂ ସାହୁକାରଙ୍କଠାରୁ ଦୂରେଇ ରଖିବା ଅନୁଭବକୁ ମନୋରଞ୍ଜନ ଧର୍ମୀ ନାଚଗୀତ ମାଧ୍ୟମରେ କିଛି ଦିନ ପାଇଁ ଭୁଲିଯିବାକୁ ଶ୍ରେୟ ମଣିଥାନ୍ତି। ଜିଲ୍ଲାରେ ମକର ଆସିବା ପୂର୍ବରୁ ଗ୍ରାମାଞ୍ଚଳମାନଙ୍କରେ ଜନସାଧାରଣଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଏ। ସାପ୍ତାହିକ ହାଟ ସହିତ ବିଭିନ୍ନ କୁକୁଡ଼ାପାଡ଼ାମାନଙ୍କରେ କୁକୁଡ଼ା ଲଢ଼େଇ ସହିତ ପାରମ୍ପରିକ ଜୁଆ ଖେଳ, ନୂତନ ବସ୍ତ୍ର ପରିଧାନ ଓ ଆମିଷ ଭୋଜନର ମଜା ଉଠାଇଥାନ୍ତି। ଭାରତବର୍ଷର ବିଭିନ୍ନ ରାଜ୍ୟରେ ଏହି ପର୍ବ ପାଳିତ ହେଉଥିବା ବେଳେ ଆମ ରାଜ୍ୟ ଓଡ଼ିଶାରେ ମକର ସଂକ୍ରାନ୍ତିକୁ ଏକ ଧର୍ମ ଓ କୃଷିଭିତ୍ତିକ ପର୍ବ ଭାବେ ପାଳନ କରାଯାଏ। ତେବେ ମୟୁରଭଞ୍ଜ ଜିଲ୍ଲାରେ କୁଡ଼ୁମୀ ମହାନ୍ତ ସମ୍ପ୍ରଦାୟ ପକ୍ଷରୁ ମକରକୁ ସତ୍ୟ, ଧର୍ମ ଓ ଆତ୍ମବିସର୍ଜନର ଦିବସ ଟୁସୁ ପର୍ବ ଭାବେ ପାଳନ କରାଯାଇ ଆସୁଅଛି। ପର୍ବର ପାଳନକୁ ନେଇ ଏକ ଐତିହାସିକ ସମାଜରେ ରହିଆସିଥିବା ଲୋକକଥା ଅନୁସାରେ ଉତ୍ତରପ୍ରଦେଶର ପଞ୍ଚକୂଟ କାଶୀ ରାଜ୍ୟରେ ବୀରବଲ ସିଂ ନାମରେ ଏକ କୁର୍ମୀ ରାଜା ରାଜତ୍ୱ କରୁଥିଲେ। ଦିଲ୍ଲୀର ସୁଲତାନ ଆଲାଉଦ୍ଦିନ ଖିଲିଜିଙ୍କ ଲୁଲୁପ ଦୃଷ୍ଟି ରାଜକୁମାରୀ ତୁଷ୍ମନି ଉପରେ ପଡ଼ିଥିଲା ଓ ତାଙ୍କୁ ପାଇବା ପାଇଁ ସେ ବ୍ୟଗ୍ର ହୋଇ ଉଠିଥିଲେ। ଶେଷରେ ତୁଷ୍ମନିକୁ ସୈନ୍ୟମାନେ ଅପହରଣ କରି ସୁଲତାନ ଆଲାଉଦ୍ଦିନ ଖିଲିଜିଙ୍କ ନିକଟକୁ ନେଇଯାଉଥିବା ବେଳେ କୌଶଳକ୍ରମେ ସେ ସୈନ୍ୟମାନଙ୍କ ନିକଟରୁ ଖସିଯାଇ ନିଜର ସତୀତ୍ୱ ରକ୍ଷା ଉଦ୍ଦେଶ୍ୟରେ ନଦୀ ଗର୍ଭକୁ ଠିକ୍ ମକର ସଂକ୍ରାନ୍ତି ଦିନ ଜୀବନ ବିସର୍ଜନ ଦେଇଥିଲେ। ତେଣୁ ଏହି କୁଡ଼ୁମୀ ସମ୍ପ୍ରଦାୟର କୁମାରୀ କନ୍ୟାମାନେ ତୁଷ୍ମିନୀଙ୍କ ମୂର୍ତ୍ତିକୁ ତ୍ୟାଗ ଓ ଆତ୍ମବିସର୍ଜନର ମୂର୍ତ୍ତିମନ୍ତ ଦେବୀ ଭାବେ ବିବେଚନା କରି ପୂଜାର୍ଚ୍ଚନା କରିଥାନ୍ତି ଏବଂ ମକର ସଂକ୍ରାନ୍ତି ଦିନ ତାଙ୍କ ସ୍ମୃତିରେ ନଦୀ ଗର୍ଭରେ ଭକ୍ତି ନୈବେଦ୍ୟର ଅର୍ଘ ଅର୍ପଣ କରିଆସୁଛନ୍ତି। ଏହି ପର୍ବରେ ପୁରାଣ ତଥା ଐତିହାସିକ ଗାଥା ଉପରେ ଆଧାରିତ ବିଭିନ୍ନ ସଙ୍ଗୀତକୁ ସମ୍ବଳିତ ସ୍ୱରରେ ଏହି ଅଧିବାସୀମାନେ ଗାନ କରିଥାନ୍ତି।
ତ
ଯେ ପ୍ରକୃତରେ କେତେ ଦିନର ପର୍ବ, ଆପଣ କେତେ ଦିନ ଏଟାକୁ ମାନନ୍ତି?
ଏଇଟା ପ୍ରକୃତରେ 3 ଦିନର ପର୍ବ। ପ୍ରଥମ ଦିନ ହେଉଛି ବାଉଣ୍ଡି, ତାପରେ ମକର ସଂକ୍ରାନ୍ତି, ତାପରେ ସେଇଟାକୁ କୁହାଯାଏ, ସେଇଟା ଆଖାନ ବୋଲି କୁହାଯାଏ। ତ ସେଇଟା ଆମର ଓଡ଼ିଆରେ କ'ଣ କୁହନ୍ତି ଏତେଟା ତ ମୁଁ କହିପାରିବିନି, କିନ୍ତୁ ଆମ ଆଦିବାସୀ ଭାଷା ଇଏରେ ମୁଁ କହୁଛି ସେଇଟା। ତ ସେଇଟା ଯେଉଁଦିନ ମକର ସଂକ୍ରାନ୍ତି ସେଦିନ ଖିଆପିଆ ସବୁ ହେବ। ଆଉ ତା ବାସି ଦିନ ସେଦିନ ହେଉଛି ଆମ ସମସ୍ତେ ଭେଟାଭେଟି ହେବା। ଯିଏ ଯେଉଁଠି ରହିଥିଲେ ବି ସେମାନେ ଆସିକିନା ସମସ୍ତେ ଗୋଡ଼ ଧୋଇକିନା ସମସ୍ତଙ୍କୁ ପ୍ରଣାମ କରିକିନା ସମସ୍ତଙ୍କ ପାଖରୁ, ବଡ଼ମାନଙ୍କ ପାଖରୁ ଆଶୀର୍ବାଦ ନିଆଯାଏ।